ଯେତିକି ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ସେତିକି ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି ଦେଖିବାକୁ ମିଳିଲାଣି। ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦଳକୁ ଏକଜୁଟ କରି ଲଢ଼ିବାକୁ ବରିଷ୍ଠ ନେତାମାନେ ବିକାଶ ଭବନଠାରେ କର୍ମୀଙ୍କୁ ଉପଦେଶ ଦେଇଥିବା ବେଳେ, ଅପରପକ୍ଷରେ ବିଜେପି ପକ୍ଷରୁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ନିଜର ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଅନ୍ତର୍ଗତ କୁଲଟା ପଞ୍ଚାୟତରେ ବିଭିନ୍ନ ପାଣ୍ଠିରୁ ପାଖାପାଖି 80 ଲକ୍ଷ ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭ ଦେଇଛନ୍ତି। ଅନେକ ଦିନରୁ ପଞ୍ଚାୟତବାସୀଙ୍କ ଦାବି ଅନୁଯାୟୀ କୁଲଟା ଗ୍ରାମ ପଞ୍ଚାୟତର ଫିଲିଙ୍ଗ ବାହାଲର ମଝିଆପଡ଼ାଠାରେ ଗୋଷ୍ଠୀ କେନ୍ଦ୍ର, କୁଅରକେଲାଠାରୁ ଫେରୁଆ ଭାଡ଼ିଠାରେ କଂକ୍ରିଟ ରାସ୍ତା, ଫିଲିଙ୍ଗ ବାହାଲଠାରେ ଅସମ୍ପୂର୍ଣ୍ଣ ଥିବା ଗୋଷ୍ଠୀ କେନ୍ଦ୍ର, ଫେରୁଆ ଭାଡ଼ିର ଗୌଡ଼ପଡ଼ାଠାରେ ନୂତନ ଗୋଷ୍ଠୀ କେନ୍ଦ୍ର, କୁଲଟା ଗ୍ରାମର ବନଦୁର୍ଗା ମନ୍ଦିରର ପୁନର୍ବିନ୍ୟାସ, ଗିରେଲ ଡୁଙ୍ଗୁରି ଶିବ ମନ୍ଦିରର ମରାମତି ଓ ନୂତନୀକରଣ, କୁଅରମାଲଠାରେ ନୂତନ ଗୋଷ୍ଠୀ କେନ୍ଦ୍ର, ମଝାପଡ଼ା ଗ୍ରାମ ପଞ୍ଚାୟତର ତେଲିମାଲଠାରେ 10 ଲକ୍ଷ ବିନିମୟରେ ଏକ ନୂତନ ଖୋଲା ମଞ୍ଚ ଏବଂ ମେଢା ମନ୍ଦିରଠାରୁ ଗିରିଜା ରାସ୍ତାକୁ ଏକ ନୂତନ କଂକ୍ରିଟ ରାସ୍ତାର ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି ବିଧାୟିକା କୁସୁମ ଟେଟେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।